ଜାମୁଝରୀରେ ହେବ ବିଶ୍ବସ୍ତରୀୟ ସବୁଜବଳୟ ମଡେଲ କାରାଗାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, ଗୃହମନ୍ତ୍ରୀ Tusharkanti Behera, jail DG Amrit Prasad, jail ADG Amitabh Thakur, Jatani ବିଧାୟକ ସୁର ରାଉତରାୟଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ଏହା ରାଜ୍ୟର ସବୁଠାରୁ ବଡ଼ ଏବଂ ପ୍ରଥମ ସବୁଜବଳୟ ମଡେଲ କାରାଗାର ହେବ। 50 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି କାରାଗାର ବିଶ୍ୱସ୍ତରୀୟ ଭିତ୍ତିଭୂମି ହେବ। ପ୍ରଥମ ପର୍ଯ୍ୟାୟରେ 35 ଏକର ଜମିରେ ହେବ ନିର୍ମାଣ। ଆଗାମୀ 50 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏହି ଜେଲରେ ପରିକଳ୍ପନା କରାଯାଇଛି। ଜେଲଟି ସମ୍ପୂର୍ଣ୍ଣ ଆଶ୍ରମ ଢାଞ୍ଚାରେ ନିର୍ମାଣ କରାଯିବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଉନ୍ନତ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ଅନେକ ରିସର୍ଚ୍ଚ ଏବଂ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ବେଙ୍ଗାଲୁରୁ, ହାଇଦ୍ରାବାଦ, ଗୁରଗାଁव, ରୋହତକ, ପାନିପତ, ଅମୃତସର, ଦିଲ୍ଲୀର ତିହାର ଏବଂ ମଡେଲ ଜେଲ୍ ଏବଂ ହରିୟାଣାର ନୁହ ଜେଲ୍ ପରିଦର୍ଶନ ପରେ ଜାମୁଝରୀ ସବୁଜବଳୟ ମଡେଲ କାରାଗାରର ଡିଜାଇନ୍ ପ୍ରସ୍ତୁତ କରିଛନ୍ତି। 5ଟି ଉପକ୍ରମରେ ନିର୍ମାଣ କରାଯିବ ଏହି କାରାଗାର। ଏ ମଡେଲ ଜେଲ୍ରେ ପ୍ରଥମ ପର୍ଯ୍ୟାୟରେ 2500 କଏଦୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 2500 କଏଦୀ ରହିବାର କ୍ଷମତା ରହିବ।
ଭିତରେ ଜେଲ୍ ସରିବ, 2500 କଏଦୀ ଏଠି ରହିବେ ଏବଂ ତାଙ୍କ ପାଇଁ ଖାଇବା ପିଇବା, ମେଡ଼ିକାଲ ଫାସିଲିଟି, ଟ୍ରେନିଂ ସେଣ୍ଟର, ସେମାନେ ଜବ୍ କରିବେ ତାଙ୍କୁ ଟ୍ରେନିଂ ଦିଆଯିବ, ନାଚ ଗୀତ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ଗୋଟେ ମଡ଼ର୍ଣ୍ଣ ଜେଲ୍ ଏଠି କରାଯାଉଛି। ଏ ଅଞ୍ଚଳରେ ହେଇଛି, ତାକୁ 5ଟି ପ୍ରଚୁର ଅର୍ଥ ଦେଇଛି। ସବୁ କଲେଜର ଡାକ୍ତରଖାନା, ହସ୍ପିଟାଲର ବି କାମ ଚାଲିଛି। ଆମେ ଅତ୍ୟନ୍ତ ଖୁସି। ଏ ଜେଲ୍ ହେଲେ ଗୋଟେ ମଡ଼ର୍ଣ୍ଣ ଜେଲ୍ ହେବ, ଇଣ୍ଡିଆର ଗୋଟେ ପ୍ରସିଦ୍ଧ ଜେଲ୍ ହେବ।
ଦୁଇଟା ଫେଜ୍ରେ ପ୍ରଥମେ 35 ଏକର, ତାପରେ 15 ଏକର, 50 ଏକର ପରିମିତ ଜାଗାରେ ଏ କାର୍ଯ୍ୟ ସମ୍ପନ୍ନ ହେବ। ଓଡ଼ିଶା ବାହାରେ ଡିଫରେଣ୍ଟ ଷ୍ଟେଟ୍ସର ଯାହା ଦେଖୁଛନ୍ତି, ପ୍ରିଜନ୍ ବା କରେକ୍ସନାଲ ସର୍ଭିସେସରେ ଯାହା ତାଙ୍କର ଫ୍ୟାସିଲିଟିଜ୍ ଅଛି, ଏଇଟା ତାଠୁ ଆହୁରି ବେଟର ୱେରେ ହେବ। ଇଣ୍ଡିଆର one of the best facility ଏଠି ଆଭେଲେବଲ୍ ହେବ। ମେଡ଼ିକାଲ ଫ୍ୟାସିଲିଟି ରହିବ, ଏଜୁକେସନାଲ ସର୍ଭିସେସ୍ ଯାହା ଅଛି ତାକୁ ରହିବ। ତା ସହିତ ଲାଟେଷ୍ଟ ଟେକ୍ନୋଲୋଜି ଯାହା କିଛି ଆପଣଙ୍କର ପୋଲିସ ସର୍ଭିସରେ ଆପ୍ଲିକେବଲ୍ ହେଉଛି, ତାକୁ ମଧ୍ୟ ଜେଲରେ ସମସ୍ତ ଜିନିଷ ଉପଲବ୍ଧ ହେବ। ଆପଣ ଜାଣିଥିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ 5T ଅବଲମ୍ବନରେ ସମସ୍ତ ବିଭିନ୍ନ ବିଭାଗରେ ରୂପାନ୍ତରଣ କାର୍ଯ୍ୟ କରିଆସିଛନ୍ତି ଏବଂ ତା ଭିତରୁ ଆଜି ଯେଉଁ ଆଦର୍ଶ କାରାଗାରର ଭିତ୍ତିପ୍ରସ୍ତର ସ୍ଥାପନା, ତାହା ମଧ୍ୟ ଗୋଟେ ଅନ୍ୟତମ।
ଏଟା ଗ୍ରୀନ୍ ପ୍ରିଜନ୍ ଅଛି। It is the first green prison and it has got zero emission and net carbon zero. ଆମେ ୟାର ଅର୍ଥ କି ଆମେ କୌଣସି ଏନର୍ଜି ବାହାରୁ ନେବା ନାହିଁ। ସବୁ ଏନର୍ଜି ଯେତିକି ଖର୍ଚ୍ଚ ହେବ ସେଟା ଆମେ କରିବା। ଏଠୁ ଭେରି ହାଇ ସିକ୍ୟୁରିଟି ସବୁ ଇନିସିଏଟିଭ୍ସ ଅଛି और ରିଫର୍ମ ଆଣ୍ଡ ରିହାବିଲିଟେସନ୍ ତା ଉପରେ ବି ସେତିକି ଗୁରୁତ୍ୱ ଦିଆହେଇଛି।